ଦେଖାଯିବ ପ୍ରିୟଦର୍ଶୀ ମିଶ୍ରଙ୍କର ନିଜସ୍ୱ ଭୋଟ ବ୍ୟାଙ୍କ କେତେ। ଏଥର ନିର୍ବାଚନରେ ଆପଣ କହିପାରିବେନି କିଏ ଗୋଟେ ସେଫ୍ ପୋଜିସନରେ, ସେଫ୍ ଜୋନ୍ରେ ଅଛି ବୋଲିକିରି। ଦେଖନ୍ତୁ, ବର୍ତ୍ତମାନ ନିର୍ବାଚନ ଯେଉଁ ବିଜୁ ଜନତା ଦଳ ସିଧାସଳଖ ଭାବରେ ନବୀନ ବାବୁଙ୍କର ଲୋକପ୍ରିୟତାରେ ନିର୍ବାଚନ ଲଢ଼ୁଥିଲା ଆଉ ଏବେ ବି ଲଢ଼ୁଛି। ସେ ନବୀନ ପଟ୍ଟନାୟକଙ୍କ ନାଁକୁ ଆଧାର କରିକିରି ବିଜୁ ଜନତା ଦଳ ତାର ନିର୍ବାଚନ ଲଢ଼ୁଛି। ପ୍ରିୟଦର୍ଶୀ ମିଶ୍ର ମଧ୍ୟ ଏଇଠୁ ବିଜୁ ଜନତା ଦଳ ଭୋଟରେ ବିଜୟ ଲାଭ କରିଥିଲେ। ନିଜସ୍ୱ ଭୋଟ ବ୍ୟାଙ୍କ କେତେ ସେ କରିଛନ୍ତି, ଏଇ ନିର୍ବାଚନରେ ଜଣାପଡ଼ିବ। ତାଙ୍କ ପ୍ରତି ତାଙ୍କ ନିଜ ସମର୍ଥନ ବିଜେପିର କେତେ ଭୋଟ ପାଇଛନ୍ତି ଆଉ ଅତିରିକ୍ତ ନିଜ ସମର୍ଥନ କେତେ ପାଇଛନ୍ତି, ସେଇଟା ଜଣାପଡ଼ିବ। କିନ୍ତୁ ଯିଏ ସୁଶାନ୍ତ ରାଉତ ଅଛନ୍ତି, ସେ ବିଜୁ ଜନତା ଦଳର ପ୍ରାର୍ଥୀ, ବିଜୁ ଜନତା ଦଳର ଭୋଟ ବ୍ୟାଙ୍କ ତାଙ୍କ ସହିତ ଅଛି। ଅପରପକ୍ଷରେ ଆପଣ ଦେଖିବେ, ଯିଏ ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି, ସେ ଏକାକୀ ତାଙ୍କର ପ୍ରଚାର ଚଲାଉଛନ୍ତି। ଜଣେ ସମାଜିକ କର୍ମୀ, ଜଣେ ପୁରୁଷ କମିଶନ ପାଇଁ ମଧ୍ୟ ସେ ତାଙ୍କର ନିରବଚ୍ଛିନ୍ନ ଲଢ଼େଇ ଜାରି ରଖିଛନ୍ତି। ପୁରୁଷମାନଙ୍କ ପ୍ରତି ଯେଉଁ ନିର୍ଯାତନା ବୃଦ୍ଧି ପାଇଛି, ଆଇନଗତ ନିର୍ଯାତନା, ସେଇ ଦିଗକୁ ସେ ନେଇକି ଲଢ଼େଇ ଜାରି କରୁଛନ୍ତି। ଅନେକ ସମୟରେ ପୁରୁଷମାନଙ୍କର ସମର୍ଥନ ବି ସେ ପାଇଛନ୍ତି। ଦେଖାଯାଉ ସିଏ ଏଇଥିରେ କେମିତି ଭୂମିକା, ତାଙ୍କୁ କେତେ ସମର୍ଥନ ମିଳୁଛି। କିନ୍ତୁ ମୋଟାମୋଟି ଭାବରେ ସେଇଠି ଦେଖିବେ, ସିଧାସଳଖ ଲଢ଼େଇ ଆମ ବର୍ତ୍ତମାନ ବୁଝିବାରେ ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି ଭିତରେ ହେଉଛି। ବିଜୁ ଜନତା ଦଳ ଭିତରେ ଯେଉଁ ଅସନ୍ତୋଷ ଟିକେ ବି ରହିଛି, ଭାରତୀୟ ଜନତା, ଉଭୟ ଦଳର ଅସନ୍ତୋଷ ରହିଛି। ଉଭୟ ଦଳ ନିଜ ଦଳ ଭିତରେ ଥିବା ଅସନ୍ତୋଷକୁ ପ୍ରଶମିତ କରିକିରି ବା କ୍ରସ୍ କରିକିରି କେତେ ଅଧିକରୁ ଅଧିକ ଭୋଟ ନିଜ ସପକ୍ଷରେ ଆଣିପାରୁଛନ୍ତି, ସେଇଟା ନିର୍ଣ୍ଣୟ କରିବ ଉଭୟ ପ୍ରାର୍ଥୀଙ୍କର ଭାଗ୍ୟ। କିନ୍ତୁ ଆପଣ ଯେଉଁ କହିଲେ ଯେଉଁ ସ୍ୱାଧୀନ ପ୍ରାର୍ଥୀ, ହଁ, ବ୍ୟୋମକେଶ ତ୍ରିପାଠୀ, ସେ ମଧ୍ୟ କିଛି ସମର୍ଥନ ହାସଲ କରିବେ ବୋଲି ମଧ୍ୟ ଆଶା କରିବା। କାରଣ ସିଏ ତାଙ୍କର ପ୍ରଚାର ଶୈଳୀ ଟିକେ ନିଆରା, ଏକାକୀ ଯାଉଛନ୍ତି, ଏକାକୀ ପ୍ରଚାର କରୁଛନ୍ତି, ଲୋକଙ୍କ ଭିତରେ କିଛିଟା ଗ୍ରହଣୀୟତା ମଧ୍ୟ ହେଇଛି ତାଙ୍କର। ହଁ, କିନ୍ତୁ ମୋଟାମୋଟି ଭାବରେ ଲଢ଼େଇଟା ସିଧାସଳଖ ଏଇଠି ହେବ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ଭିତରେ। ଦେଖାଯିବ ପ୍ରିୟଦର୍ଶୀ ମିଶ୍ରଙ୍କର ନିଜସ୍ୱ ଭୋଟ ବ୍ୟାଙ୍କ କେତେ। ଭାରତୀୟ ଜନତା ପାର୍ଟି ଗତ ଥର ଏଠୁ ହାରିଥିଲା ଆପଣଙ୍କର ସୁଶାନ୍ତ ରାଉତଙ୍କ ଠାରୁ। ହଁ, ଏଥର ସୁଶାନ୍ତ ରାଉତ ମଧ୍ୟ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି। ତାଙ୍କ ଦଳର କିଛି ନେତା ମଧ୍ୟ ବିଜେପିରେ ଜଏନ୍ କରିଛନ୍ତି। ଅସନ୍ତୋଷ ମଧ୍ୟ ବୃଦ୍ଧି ପାଇଛି ଦଳରେ ଅଛି ତାଙ୍କର। ସେ ଅସନ୍ତୋଷକୁ ଓଭରକମ୍ କରିକିରି ସେମାନେ କେତେ ଦୂର, କିଏ କେତେ ଅଧିକ ଭୋଟ ନିଜ ସପକ୍ଷରେ ନେଉଛି, ସେଇଟା ଜଣାପଡ଼ିବ। କାରଣ ଏଥର ନିର୍ବାଚନରେ ଆପଣ କହିପାରିବେନି କିଏ ଗୋଟେ ସେଫ୍ ପୋଜିସନରେ, ସେଫ୍ ଜୋନ୍ରେ ଅଛି ବୋଲିକିରି। ବୁଝିପାରୁଛନ୍ତି? ଏଥର ନିର୍ବାଚନରେ କେହି କହିପାରିବେ ନାହିଁ ଯେ ଆମେ ଏଥର ଆରାମରେ ଜିତିଯିବୁ। କାରଣ ଯେଉଁ ଭୋଟର ସ୍ୱାପିଂ ବିଭିନ୍ନ ଦଳର ଏପଟରୁ ସେପଟ, ସେପଟରୁ ଏପଟ ହେଉଛି, ଆଉ ଯେଉଁ ଭୋଟରମାନଙ୍କର ଯେଉଁ ନୀରବତା, କିଛି ଭୋଟରଙ୍କର ଯେଉଁ ଆଶ୍ଚର୍ଯ୍ୟଜନକ ନୀରବତା, ସେଇଟା ମଧ୍ୟ ନିର୍ଣ୍ଣାୟକ ହେବ। ଯେଉଁ ନୂଆ ଯୁବ ଭୋଟର ଆସୁଛନ୍ତି, ସେମାନଙ୍କର ଭୋଟ କୁଆଡ଼େ ଯାଉଛି, ମହିଳାମାନଙ୍କର ଭୋଟ କୁଆଡ଼େ ଯାଉଛି। ମୁଖ୍ୟତଃ ଭୁବନେଶ୍ୱରରେ ଯେଉଁ ବସ୍ତି ଭୋଟଟା, ବସ୍ତି ଭୋଟକୁ ଯେହେତୁ ସରକାରଙ୍କ ସପକ୍ଷରେ ଏପର୍ଯ୍ୟନ୍ତ ଆସୁଥିଲା, ଏବେ ତାକୁ ଭାରତୀୟ ଜନତା ପାର୍ଟି କେତେ ଫଟେଇବାରେ ସକ୍ଷମ ହେଉଛି, କେତେ ଭୋଟ ନିଜ ସପକ୍ଷରେ ନେଉଛି, ତାରି ଉପରେ ନିର୍ଭର କରିବ ଭୁବନେଶ୍ୱର ତିନୋଟି ଜାଗା, କେବଳ ଉତ୍ତର ନୁହେଁ, ତିନୋଟି ଯାକ ନିର୍ବାଚନ ମଣ୍ଡଳୀର ଭାଗ୍ୟ ନିର୍ଣ୍ଣୟ କରିବ ବସ୍ତି ଭୋଟରେ ଆଉ ମହିଳା ଭୋଟରେ ଆଉ ଯେଉଁ ନୂଆ ଯୁବକ ଆସୁଛନ୍ତି ସେମାନଙ୍କ ଭୋଟରେ। କାରଣ ଆମର ମଧ୍ୟବିତ୍ତ ଭୋଟରମାନେ ଆମେ ଅଧିକ ଭୋଟ ଦେବାକୁ ଯାଉନା। ଯେଉଁମାନେ ସୋ କଲ୍ଡ ଶିକ୍ଷିତ ବୋଲି ଆମେ କହୁ ନିଜକୁ, ଆମେ ଭୋଟ କେନ୍ଦ୍ରକୁ ଯାଉନା, ମତଦାନ ସାବ୍ୟସ୍ତ କରିବାରେ ଆମ ହାର ଟିକେ କମ୍। ତେଣୁ ଯଦି ସେମାନେ ସଚେତନ ନାଗରିକ ଏଇଥର ଯଦି ସତରେ ବାସ୍ତବିକ ସଚେତନ ହେଇଥିବେ, ତାହେଲେ ଭୋଟିଂ ପରସେଣ୍ଟେଜ ଯଦି ବଢ଼ିଲା, କିଛି ନା କିଛି ବି ହେଇପାରେ, କିଛି ବିଚିତ୍ର ପରିଣାମ ମଧ୍ୟ ଦେଖିବାକୁ ମିଳିପାରେ।